ସାଙ୍ଗମାନେ, ମୁଁ ଆଜିଠାରୁ ମୋ ମୋବାଇଲ ନମ୍ବର ଚେଞ୍ଜ କଲି। ଆପଣମାନେ ଯେତେବେଳେ ମୋତେ ଫୋନ୍ କରିବେ, ଏଇ ଯେଉଁ ନମ୍ବରଟା ମୁଁ ଆପଣଙ୍କୁ ଦେଉଛି, ଏଇଟା ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ମୋ ଚ୍ୟାନେଲ୍ ପାଇଁ one type of help line number। ଆପଣ ଯେତେବେଳେ ମୋତେ ଫୋନ୍ କରିବେ, ମୋତେ ଏଇ ନମ୍ବରରେ ଫୋନ୍ କରିବେ। କାରଣ ଆପଣ ମୋର ଯେଉଁ ରେଗୁଲାର ଫୋନ୍ରେ ଯେଉଁ ଫୋନ୍ କରୁଥିଲେ, ମୋତେ ଟିକେ ଡିଷ୍ଟର୍ବ ହେଉଥିଲା, ଡିଷ୍ଟର୍ବ ହେଉଛି ମଧ୍ୟ। କାରଣ କିଛି ସବସ୍କ୍ରାଇବର ଅଛନ୍ତି, ମୋତେ ମାନେ ଗୋଟେ ଏମିତିଆ ଅଡ଼୍ ଟାଇମ୍ରେ ମୋତେ ଫୋନ୍ କରୁଛନ୍ତି, ମାନେ କୁହା ନଯାଏ। ଆପଣ ବିଶ୍ୱାସ କରିବେନି, ଏଇ ସପ୍ତାହ ତଳେ ଜଣେ ଫୋନ୍ କଲେ, ଟାଇମ୍ ହେଉଛି ସକାଳ 4ଟା 55 ମିନିଟ୍ରେ ମୋତେ ଫୋନ୍ କଲେ। ମୁଁ ଶୋଇଛି, ମାନେ ସେ ତା ପୂର୍ବଦିନ ରାତି 2ଟା 2:30 ହେବ ମୁଁ ଶୋଇଥିଲି ୟୁଟ୍ୟୁବ୍ରେ କାମ କରିକିରି। ସକାଳ 4ଟା 45ରେ ମୋତେ ଫୋନ୍ କରୁଛନ୍ତି। ମୁଁ ସେଠୁ କ'ଣ ଭାବିଲି, ବୋଧେ ଘରକୁ ମାନେ ନିହାତି ଗୋଟେ ଅର୍ଜେଣ୍ଟ ଫୋନ୍ କିଏ କଲା କି କ'ଣ। ମୁଁ ସେଠୁ ଉଠେଇଲି, ମୋତେ କହୁଛନ୍ତି ଯେ ଆଜ୍ଞା, ସେ ଓଡ଼ିଆ ଟାଇପିଂଟା କେମିତି କ'ଣ ହେବ, ସେ ଦ୍ୱିତୀୟତଃ କେମିତି କ'ଣ ହେବ, ମୋତେ ଟିକେ କହିଦିଅନ୍ତୁ, ମୁଁ କମ୍ପ୍ୟୁଟରରେ ବସି। ଆପଣ ବିଶ୍ୱାସ କରିବେନି, 4ଟା 45, ମାନେ ସକାଳ 4ଟା 45 ମିନିଟ୍ରେ ମୋତେ କଲ୍ ଆସୁଛି। ଆଉ ତାପରେ ରାତି 11ଟା, 11:30, ମାନେ 12ଟା ପାଖାପାଖି ହେବ, ସବୁ ଭାଇମାନେ ସବୁ କଲ୍ କରୁଛନ୍ତି। ଇଏ ଗୋଟେ ଅଡ଼୍ ଟାଇମ୍ଟା ମୋତେ ଟିକେ ମାନେ ଡିଷ୍ଟର୍ବ ହେଉଛି। ତାପରେ ଅଫିସ୍, ମୁଁ ଅନ୍ୟ ଗୋଟେ ଜାଗାରେ ବି ଜବ୍ କରୁଛି, ତେଣୁ ଅଫିସ୍ ଟାଇମ୍ରେ ମୁଁ ଟିକେ ଆପଣଙ୍କୁ ସମୟ ବି ଦେବା ପାଇଁ ଟିକେ କଷ୍ଟ ହେଉଛି। ତେଣୁ ତଥାପି ମୁଁ ଯେତିକି ପାରିଛି, ଆପଣଙ୍କୁ ଯେତିକି ମାନେ ସାହାଯ୍ୟ କରି, ମୋର ଯେତିକି ସାଧ୍ୟ ମତେ ମୁଁ ଆପଣଙ୍କୁ ସାହାଯ୍ୟ କରିଥିଲି, କରିବି ଏବଂ ଆଗକୁ ମଧ୍ୟ କରିବି, ଏବେ ବି କରୁଛି। ତେଣୁ ଏଇ ଯେଉଁ ନମ୍ବରଟା ମୁଁ ଆପଣଙ୍କୁ ଦେଉଛି, ଏହାର ଗୋଟେ ଟାଇମିଂ ରହିବ, ଏହାର ଗୋଟେ ଟାଇମିଂ ରହିବ। ପ୍ରତିଦିନ ମୁଁ ଆପଣଙ୍କୁ ପର୍ଟିକୁଲାର ଗୋଟେ ଟାଇମ୍ ଦେବି, ସେଇ ଟାଇମ୍ରେ ମୋତେ ଆପଣ ଫୋନ୍ କରିବେ। ସେ ଟାଇମ୍ଟା ହେଉଛି, ମୁଁ ଭାବିଛି ବର୍ତ୍ତମାନ, ମାନେ ଆଗକୁ ଏ ଟାଇମ୍ଟା ବି ଚେଞ୍ଜ ହେଇପାରେ। ଆପଣ ମୋତେ ଫୋନ୍ କରିବେ ସନ୍ଧ୍ୟା 8ଟାରୁ 9:30 ଭିତରେ, ସନ୍ଧ୍ୟା 8ଟାରୁ 9:30 କିମ୍ବା ସନ୍ଧ୍ୟା 8:30ରୁ 9:30 ଭିତରେ, 8ଟାରୁ କିମ୍ବା 8:30 ପରେ ଆପଣ ମୋତେ ଫୋନ୍ କରିବେ। ଆଉ ଯେତେବେଳେ ମୋତେ ମାନେ ମୁଁ ଯେତେବେଳେ ମୋବାଇଲଟାକୁ ମୁଁ ସବୁବେଳେ ସୁଇଚ୍ ଅଫ୍ କରି ରଖିବି, ବୁଝିଲେ? ମୁଁ ଏ ମୋବାଇଲଟାକୁ ସବୁବେଳେ ସୁଇଚ୍ ଅଫ୍ କରି ରଖିବି। କେବଳ 8ଟା ପରେ କିମ୍ବା 8:30 ପରେ ମୁଁ ଏଇଟାକୁ ଖୋଲିବି, ଗୋଟେ ଘଣ୍ଟା ପାଇଁ ଖୋଲିବି। ଆଉ ସେତେବେଳେ କ'ଣ କରିବା ନା, ଆପଣ ଗୋଟେ କାମ କରିବେ, ମାନେ ଆପଣଙ୍କ ପିସି ସାମ୍ନାରେ, ଆପଣଙ୍କ କମ୍ପ୍ୟୁଟର ସାମ୍ନାରେ ବସିବେ, ମୁଁ ବି ମୋ କମ୍ପ୍ୟୁଟର ସାମ୍ନାରେ ବସିବି। ତ ଆପଣ ମୋତେ ଯେଉଁ ଫୋନ୍ରେ ଯେଉଁ ଜିନିଷଟା ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ସେଇ ଟାଇମ୍ରେ ଫୋନ୍ କଲେ ମୁଁ ଆପଣଙ୍କୁ ତାର, ଆପଣ ଫଟୋସପ୍ ହେଉ, ପେଜ୍ ମେକର୍ ହେଉ, କୋରେଲର ହେଉ କିମ୍ବା ଓଡ଼ିଆ ଟାଇପିଂ ହେଉ, ଯାହା ବି ହେଉ, ସେଇ ଜିନିଷଟା ମୋତେ ଫୋନ୍ କରିବେ ଯେ ଏଇ ଜିନିଷଟା ମୋର ପ୍ରୋବ୍ଲେମ୍ ହେଉଛି, ମୁଁ ଜାଣିପାରୁନି। ତେଣୁ ସେଇ ସମୟରେ ଆପଣ ଫୋନ୍ କଲେ ମୁଁ ଆପଣଙ୍କୁ କମ୍ପ୍ୟୁଟରରେ ସ୍କ୍ରିନ୍ ରେକର୍ଡ଼ିଂ କରିକି ତାର ଗୋଟେ ଭିଡ଼ିଓ ଭିଜୁଆଲ୍ କରିକି ମୁଁ ଆପଣଙ୍କୁ ଦେଖେଇଦେବି ଗୋଟେ ଘଣ୍ଟା ପାଇଁ, ଆଇଦର 8ଟାରୁ 9ଟା ହେଉ କିମ୍ବା 8:30ରୁ 9:30 ପର୍ଯ୍ୟନ୍ତ ହେଉ, ରାତି ଟାଇମ୍ଟା। ଆଉ ଦିନ ବେଳେ କେତେବେଳେ ମୁଁ ଆଉ ସେ ଫୋନ୍ଟାକୁ ସବୁବେଳେ ମୁଁ ସୁଇଚ୍ ଅଫ୍ କରି ରଖିବି। ଏଇ ନମ୍ବରଟା ହେଉଛି ଆପଣଙ୍କର, ମୁଁ ଯେଉଁ ନମ୍ବରଟା ଦେଉଛି ସେଇଟା ମୁଁ ଦେଇଦେଉଛି, 7381625102। ଠିକ୍ ଅଛି, ଆଉ ଥରେ କହିଦେଉଛି, 7381625102। ଏଇ ନମ୍ବରଟା ହେଲା ମୋର ମୋ ଚ୍ୟାନେଲ୍ ପାଇଁ ଗୋଟେ one type of help line number। ଆପଣ ଯେତେବେଳେ ମୋତେ ଫୋନ୍ କରିବେ, ଏଇ ନମ୍ବରରେ ଫୋନ୍ କରିବେ, ସନ୍ଧ୍ୟା 8ଟାରୁ 9ଟା ଭିତରେ କିମ୍ବା 8:30ରୁ 9ଟା ଭିତରେ। ପର୍ଟିକୁଲାର କେଉଁ ଟାଇମ୍ଟା ହେବ, ମୁଁ ଆପଣଙ୍କୁ ଘଣ୍ଟାଏ 2 ଘଣ୍ଟା ଆଗରୁ ଜଣେଇଦେବି। ମୋ ଚ୍ୟାନେଲଟାକୁ ଯଦି ଆପଣ ମାନେ ରେଗୁଲାର ଦେଖୁଥିବେ, ତାହେଲେ ମୁଁ ଏ ଟାଇମିଂଟା ମୁଁ ଆପଣଙ୍କୁ ଜଣେଇଦେବି, କେଉଁଦିନ ମୁଁ 8ଟା ପରେ ଆଭେଲେବୁଲ୍ ହେବି କିମ୍ବା କେଉଁଦିନ ମୁଁ 8:30 ପରେ ଆଭେଲେବୁଲ୍ ହେବି। ତାପରେ ଆଉ ଗୋଟେ କଥା ହେଉଛି କ'ଣ, ମାନେ ଏମିତି କରିବା ଦ୍ୱାରା ମାନେ ମୁଁ ପର୍ଟିକୁଲାର ସେଇ ଟାଇମ୍ରେ ମୁଁ କମ୍ପ୍ୟୁଟର ସାମ୍ନାରେ ବସିଥିବି, ଆପଣ ବି କମ୍ପ୍ୟୁଟର ସାମ୍ନାରେ ବସିଥିବେ। କେଉଁ ଜିନିଷଟା ଆପଣଙ୍କର ହେଉନି, ସେଇ ଜିନିଷଟା ମୋତେ ଓଭର ଟେଲିଫୋନ୍ ମୁଁ ଆପଣଙ୍କୁ କହିଦେବି, ପ୍ଲସ୍ ତାର ମୁଁ ତାର ଭିଡ଼ିଓ କରିକିରି ଆପଣଙ୍କୁ ଏଡ଼ିଟ୍ କରିକିରି ଆଇଦର ତା ପରଦିନ କିମ୍ବା ରାତି 10ଟା 11ଟା ଭିତରେ ତାକୁ ଏଡ଼ିଟ୍ କରିକିରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିଦେବି। ସେଇ ଜିନିଷଟାକୁ ଆପଣ ଦେଖିବେ। ତେଣୁ ଆଶା କରୁଛି ଆପଣମାନେ ମୋର ଯେଉଁ ରେଗୁଲାର ଫୋନ୍ ନମ୍ବରଟା ରହୁଛି 9124119838 ଆଉ 9040460604, ଏ ନମ୍ବରରେ ମୋତେ ଆଉ କଲ୍ କରନ୍ତୁ ନାହିଁ। ଆଉ ଯେତେବେଳେ ଆପଣ କଲ୍ କରିବେ, ମୁଁ ଆପଣ ଯେତେବେଳେ କହିବେ ଏଇ ନମ୍ବରରେ, ରେଗୁଲାର ନମ୍ବରରେ ଯେତେବେଳେ ମୋତେ କଲ୍ କରି କହିବେ ଯେ ଆଜ୍ଞା, ମୁଁ ଓଡ଼ିଆ ଟାଇପିଂ ଇଏ ସିଏ କେମିତି କ'ଣ କରିବି, ମୁଁ ସିଧା ଫୋନ୍ କାଟିଦେବି। ତେଣୁ ଏଇ ଯେଉଁ ନମ୍ବରଟା ଦେଉଛି ଆପଣଙ୍କୁ, 7381625102, ଏଇ ନମ୍ବରରେ ମୋତେ ଆପଣ କଲ୍ କରନ୍ତୁ ସନ୍ଧ୍ୟା 8 କିମ୍ବା 8:30 ପରେ। ତାହେଲେ ସାଙ୍ଗମାନେ, ଶୁଭସ୍ୟ ଶୀଘ୍ରମ। ଏଇ ଯେଉଁ ନମ୍ବରଟା ମୁଁ ଆପଣଙ୍କୁ ଦେଲି, ଆଜିଠାରୁ ଏ କାମଟା ଷ୍ଟାର୍ଟ କରିଦେବା। ଆଜି ରାତି 8:30 ପରେ ଆପଣ ମୋତେ ଫୋନ୍ କରନ୍ତୁ। ଆପଣଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି, ଓଡ଼ିଆ ଟାଇପିଂ ହେଉ, ପେଜ୍ ମେକର୍ ହେଉ, ଆପଣ ଫଟୋସପ୍, କୋରେଲର ଆଉ ମାନେ ଅନ୍ୟ କମ୍ପ୍ୟୁଟର ଅନ୍ୟାନ୍ୟ ଯାହା ସବୁ ଜିନିଷ ମୁଁ ଯେତିକି ଜାଣିଛି, ମୁଁ ଆପଣଙ୍କୁ ବତେଇବା ପାଇଁ, ଶିଖାଇବା ପାଇଁ ଚେଷ୍ଟା କରିବି।